ଭାରତୀୟ ଦଳରେ ସାମିଲ ହେଲେ ନୂଆ ବୋଲର। ଟିମ୍ ଇଣ୍ଡିଆ କ୍ୟାମ୍ପରେ ପହଞ୍ଚିଲେ ମଧ୍ୟପ୍ରଦେଶର ଏହି ଷ୍ଟାର ବୋଲର। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଆଇପିଏଲ୍ରେ କରିଥିଲେ ଦମଦାର ପ୍ରଦର୍ଶନ। ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଭାରତୀୟ ଦଳରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏସିଆ ଯୁଦ୍ଧ ପୂର୍ବରୁ ଟିମ୍ ସହ ଯୋଡ଼ି ହୋଇଛନ୍ତି ମଧ୍ୟପ୍ରଦେଶର ଜଣେ ଷ୍ଟାର ବୋଲର। ତେବେ କୌଣସି ଖେଳାଳିଙ୍କ ବିକଳ୍ପ ଭାବରେ ଦଳରେ ସାମିଲ ହୋଇନାହାନ୍ତି। ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ ପାଇଁ ନେଟ୍ ବୋଲର ଭାବେ କୁଲଦୀପ ସେନଙ୍କୁ ନିୟୋଜିତ କରିଛି ବିସିସିଆଇ। ଆଇପିଏଲ୍ 2022ରେ କୁଲଦୀପଙ୍କ ଜବରଦସ୍ତ ପ୍ରଦର୍ଶନ ଆଜି ଟିମ୍ ଇଣ୍ଡିଆ କ୍ୟାମ୍ପରେ ପହଞ୍ଚାଇ ପାରିଛି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଦମଦାର ବୋଲିଂ କରି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏହାପରେ ଆସନ୍ତା ଏସିଆ କପ୍ ପାଇଁ ଭାରତୀୟ ଦଳର ନେଟ୍ ବୋଲର ଭାବେ ଯୋଡ଼ି ହୋଇଛନ୍ତି କୁଲଦୀପ ସେନ। 2018ରେ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ କରିଥିବା ଷ୍ଟାର ବୋଲର କୁଲଦୀପ ପୂର୍ବରୁ ବାପାଙ୍କ ସହ ସେଲୁନ୍ ଚଳାଉଥିଲେ। କିନ୍ତୁ ଏବେ ଭାରତ ପାଇଁ ଜଣେ ଉଦୀୟମାନ ପ୍ରତିଭା ଏବଂ ଭାରତୀୟ କ୍ରିକେଟର ଭବିଷ୍ୟତ। କୁଲଦୀପ ସେନଙ୍କ ବ୍ୟତୀତ ଅଲରାଉଣ୍ଡର ଦୀପକ ଚହରଙ୍କୁ ନେଇ ମଧ୍ୟ ସୂଚନା ଦେଇଛି ବିସିସିଆଇ। ଦୀପକଙ୍କ ଆହତ ସମସ୍ୟାକୁ ନେଇ ଚାଲିଥିବା ଚର୍ଚ୍ଚାକୁ ମୂଲ୍ୟହୀନ ବୋଲି ବୋର୍ଡ ତରଫରୁ ସୂଚନା ଦିଆଯାଇଛି। ଏବେ ସେ ଦଳ ସହିତ ଦୁବାଇରେ ରହିଥିବା ବେଳେ ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛି ଭାରତୀୟ କ୍ରିକେଟ ବୋର୍ଡ।